ଅଲ୍ଟ୍ରୋଜ ଅଛି ଡାର୍କ ଏଡିସନ୍।
2023ରେ।
କେତେ ଡିପିରେ ହେବ?
ଜିରୋ ଡିପି ବି ହେଇଯିବ ଆଜ୍ଞା।
ପେଟ୍ରୋଲ?
2023ର ପେଟ୍ରୋଲ ZX model ଅଛି ଆପଣଙ୍କର। ଟପ୍ ଏଣ୍ଡ ମଡେଲଟା ପୁରା ଅଛି, ଆପଣ ପାଇଯାଉଛନ୍ତି। VX CNG plus petrol, ବହୁତ ଲୋକଙ୍କର ଡିମାଣ୍ଡ ଥିଲା। ୱାଗନର ଅଛି, 2023ର ଗାଡ଼ି ଅଛି, ZXI ପ୍ଲସ୍ରେ ପାଇଯାଉଛନ୍ତି। ରେନଲ୍ଟ କ୍ୱିଡ୍ ହ୍ୱାଇଟ୍ କଲର୍ର ଗାଡ଼ି ଅଛି।
ଭିତରେ ଭାଇ?
ବୁଲେଟ୍ ଦାମରେ ଗୋଟେ ଗାଡ଼ି କହିଲେ ଆପଣ ନେବେ ଗାଡ଼ି ରେନଲ୍ଟ କ୍ୱିଡ୍। ଆପଣ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ପ୍ରୋଫାଇଲ୍ ଭଲ ଥିବ, ଲକ୍ଷ ଟଙ୍କା ଡିପିରେ ଆରାମସେ ଆଜ୍ଞା କରିଦେବା ଆଜ୍ଞା।
Brezza Rourkela number 1407।
2023ର ଅଛି, ZXI ପ୍ଲସ୍ରେ ଗାଡ଼ି ପାଇଯାଉଛନ୍ତି ଆପଣଙ୍କର। ଏଇଟା 2019ର ଗାଡ଼ି ଅଛି ଆପଣଙ୍କର। ଏଇଟା W10ରେ ଗାଡ଼ି ପାଇଯାଉଛନ୍ତି, 1112, ବଢ଼ିଆ ନମ୍ବର ଆପଣଙ୍କର ଅଛି। 2,60,000ରେ ଗାଡ଼ି ଦେବା ଆମେ।
ଆମେ ଯେ ଡିଜେଲ।
Diesel.
You want me, push me, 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 let it be, push me, you want me, push me, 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 let it be, push me. You want me, push me, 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 let it be, push me, you, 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 you want me, push me, you want me, push me, let it be, push me. You, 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 you want me.
ଗାଡ଼ି ଦେଖନ୍ତୁ, କିଣିବା ପାଇଁ ହେଲେ ଆପଣଙ୍କର ଦେଖ, ଏବେ ବର୍ତ୍ତମାନ ଦୁଇଟା ସେଗମେଣ୍ଟ, ଗୋଟେ ନୂଆ, ଗୋଟେ ପୁରୁଣା। ନୂଆ ସେଗମେଣ୍ଟରେ ତ ଗାଡ଼ି କିଣିବାର କ'ଣ ବେନିଫିଟ୍ କ'ଣ ସବୁ ଏଇଟା ଜାଣିଥିବେ। ପୁରୁଣା ଗାଡ଼ି କିଣିବାର ବେନିଫିଟ୍ କ'ଣ, ସେ ବିଷୟରେ ଆମର କେପି ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ପ୍ଲେକ୍ସ ବର୍ତ୍ତମାନ କେପି ଅଛନ୍ତି। କେପି, ଆମର ଗୋଟେ କଥା କୁହନ୍ତୁ, ୟୁଜ୍ଡ ଗାଡ଼ି କିଣିବା ବେନିଫିଟ୍ଟା କ'ଣ ମେନ୍ ଫାଷ୍ଟ କଥା?
ଦେଖନ୍ତୁ, ମେନ୍ ଥିଙ୍ଗ ସାର୍, ଆମେ ୟୁଜ୍ଡ ଗାଡ଼ି ଯଦି କିଣିବା, ଆମେ ଧରନ୍ତୁ ନୂଆ ଗାଡ଼ି ଗୋଟେ 10 ଲକ୍ଷରେ ଗାଡ଼ି କିଣୁଛୁ, କିନ୍ତୁ ଆମେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଭଲ କଣ୍ଡିସନର ଗାଡ଼ି, ଭଲ ଇୟର୍ ଥିବା ଗାଡ଼ି ଯଦି ଆମେ କିଣୁଛେ, ଆଟଲିଷ୍ଟ ତ ଆମକୁ ତ ହେଉଛି 40% ଡିସକାଉଣ୍ଟରେ ଗାଡ଼ି ମିଳିଯାଉଛି। ନିଶ୍ଚିତ ମାତ୍ରାରେ।
40ରୁ 50% ଡେପ୍ରିସିଏସନ୍
ମିଳିଯାଉଛି। ଆଚ୍ଛା, ଦ୍ୱିତୀୟତଃ ଆମେ ଧରନ୍ତୁ ଗୋଟେ ଯେତେବେଳେ ରିସେଲ୍ କରୁଛେ, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଇଟା ସମସ୍ତ କଷ୍ଟମରମାନଙ୍କୁ ମୁଁ କହେ, ଆପଣ ଯେତେବେଳେ ଗୋଟେ ଗାଡ଼ି 10 ଲକ୍ଷର ଗାଡ଼ି କିଣୁଛେ, ଆପଣ ଧରନ୍ତୁ ଲକ୍ଷେ ଟଙ୍କା ହେଉଛି ମାନେ ଡାଉନ୍ ପେମେଣ୍ଟ ଦେଇ 9 ଲକ୍ଷର ଲୋନ୍ କଲେ। 9 ଲକ୍ଷ ଲୋନ୍ କରିସାରିଲା ପରେ, ଯେତେବେଳେ 9 ଲକ୍ଷ ଲୋନ୍ କରୁଛନ୍ତି ଆପଣ, ରେଟ୍ ଅଫ୍ 5 ବର୍ଷ ଲୋନ୍ କଲେ, 5 ବର୍ଷ ପରେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ବେଳକୁ ଆପଣଙ୍କୁ 13 ଲକ୍ଷ ହେଇଯାଇଥିବ। ପ୍ଲସ୍ ଲକ୍ଷେ ଟଙ୍କା ଏପଟେ ଡାଉନ୍ ପେମେଣ୍ଟ, 14 ଲକ୍ଷ କି 15 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କଲେ। ଇନଭେଷ୍ଟମେଣ୍ଟ ଚିନ୍ତା କର, ଯଦି 15 ଲକ୍ଷ ଟଙ୍କା ଇନଭେଷ୍ଟ ମୁଁ କଲି, ଗୋଟେ ନୂଆ ଗାଡ଼ି ବିକ୍ରି କଲା ବେଳକୁ କେତେ ଟଙ୍କାରେ ବିକ୍ରି କରୁଛି ମୁଁ?
ଏବେ 4-5 ବର୍ଷରେ ଆହୁରି କମି ଯାଇଥାଉ।
4 ଲକ୍ଷ।
60% କମି।
70% କମିଯାଉଛି। କିନ୍ତୁ ଇନଭେଷ୍ଟମେଣ୍ଟ କଲି ମୁଁ ଆଜ୍ଞା ହେଉଛି 15 ଲକ୍ଷ ଟଙ୍କା, କିନ୍ତୁ ବିକ୍ରି କଲା ବେଳକୁ ମୁଁ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷରେ ବିକ୍ରି କଲି। କାରଣ ଆମେ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକି, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ, ମାନେ ଏଇଟା ନୂଆ ଗାଡ଼ି କଥା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଦେଖନ୍ତୁ, ଆପଣ ଧରନ୍ତୁ ଗୋଟେ 5 ଲକ୍ଷରେ ଗାଡ଼ିଟା କିଣିଲେ, 10 ଲକ୍ଷ ଟଙ୍କା ଗାଡ଼ିଟାକୁ 5 ଲକ୍ଷରେ କିଣିଲେ। କିନ୍ତୁ ଆପଣ ଯେତେବେଳେ ଲୋନ୍ ସୁଝୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣ 2 ଲକ୍ଷ, 2.5 ଲକ୍ଷ ଟଙ୍କା କି 7 ଲକ୍ଷ ଟଙ୍କା ଇନଭେଷ୍ଟ କଲେ। 7 ଲକ୍ଷ ଯେତେବେଳେ ଇନଭେଷ୍ଟମେଣ୍ଟ କଲେ, ଆପଣ ଯେତେବେଳେ ଗାଡ଼ିଟାକୁ ହେଉଛି ବିକ୍ରି କରୁଛନ୍ତି ଆମ ପାଖରେ, ଆପଣ ଗାଡ଼ି ବିକ୍ରି କରନ୍ତୁ ବା ସେଲ୍ କରନ୍ତୁ, କାର୍ପ୍ଲେକ୍ସରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଅଛି, ଆପଣ ସେଲ୍, ଏକ୍ସଚେଞ୍ଜ, ପରଚେସ୍, ଏଇ ତିନିଟା ଜିନିଷ ଆମର ରହୁଛି।
ଲୋକେସନଟା ଭାଇ?
ଲୋକେସନ୍ ମୁଁ କହିଦେବି। ଯେ ଧରନ୍ତୁ ଆପଣ ଆମଠୁ ଗୋଟେ ଗାଡ଼ି ହେଉଛି ଯେଉଁ ସେଲ୍ କରିଦେଲେ କି ପରଚେସ୍ କଲେ କି ଆପଣ ଏକ୍ସଚେଞ୍ଜ କଲେ, ଯଦି ଏକ୍ସଚେଞ୍ଜ କଲେ ଆପଣ ବେନିଫିଟ୍ ରହିଲେ। ଯଦି ଆପଣ 5 ଲକ୍ଷର ଗାଡ଼ି କିଣୁଛନ୍ତି, ଆମେ 4 ଲକ୍ଷର ଗାଡ଼ି ଲକ୍ଷେ ଟଙ୍କା ମାତ୍ର ଡିସକାଉଣ୍ଟରେ ଆପଣ ଆମ ଗାଡ଼ି ଦେଉଛୁ। ଅଲଗା ଗାଡ଼ି ଆମେ ଏଇ କରୁଛୁ।
କେମିତି ଆସିବେ ଲୋକମାନେ ଭାଇ କାର୍ପ୍ଲେକ୍ସକୁ?
ତେଣୁ ଯଦି ଲୋକମାନେ ଅଛି କାର୍ପ୍ଲେକ୍ସକୁ ଆସୁଛନ୍ତି, ତେବେ ଆପଣଙ୍କର ହେଉଛି ଭୁବନେଶ୍ୱର, ଆପଣଙ୍କର ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣ 500 ମିଟର ପରେ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପଡ଼ିବ ବାଁ ପଟେ ଆଜ୍ଞା। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ରଣ୍ଟରେ ଆପଣଙ୍କୁ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପଡ଼ିବ। ଯଦି ବା କୌଣସି ଲୋକେସନ୍ ଉପରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ତ ଆମର ଟୋଲ୍ ଫ୍ରି ନମ୍ବର ହେଉଛି ସ୍କ୍ରିନ୍ ଉପରେ ମେନସନ୍ କରାଯାଉଛି। ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଆମେ ସେୟାର କରିଦେବୁ ଆପଣଙ୍କର ହେଉଛି।
ଲୋକେସନକୁ ଆପଣ ହ୍ୱାଟ୍ସଆପ୍ରେ ସେୟାର କରିଦେବୁ। ଆଇଦର ଆପଣ ଚାହୁଁଛନ୍ତି ଯଦି ଘରେ ବସିକି କୌଣସି ଜିନିଷ ଆପଣ କାର୍ପ୍ଲେକ୍ସ ଷ୍ଟାଟସ୍ ବିଷୟରେ ଜାଣିବା ପାଇଁ, ତେବେ ନିଶ୍ଚିତ ମାତ୍ରାରେ ଆସନ୍ତୁ। ଆପଣଙ୍କର ହେଉଛି ୱେବସାଇଟ୍ ନମ୍ବର ମୁଁ ସେୟାର କରିଦେଉଛି, ww.carplexindia.comକୁ ଯାଆନ୍ତୁ, ସବୁ ଯାକ ଷ୍ଟାଟସ୍ ଆପଣ ପାଇଯିବେ।
ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆପଣ ଦେଇଦେଇଛି। ଆଉ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରି ଆପଣଙ୍କ ମୋଷ୍ଟ ଫେଭରେଟ୍ ଆଉ ବଜେଟ୍ ଗାଡ଼ିରୁ। ୱାଗନର ଗୋଟେ କମର୍ସିଆଲ ନମ୍ବର ଅଛି। ଗାଡ଼ି କେଉଁ ଇୟର ଅଛି ଭାଇ?
ଭାଇ, କମର୍ସିଆଲ ନମ୍ବର ବି ଅଛି। ଆଉ ଗୋଟେ ହେଉଛି ଏଟାର ଜିନିଷ ଅଛି ନା, ସିଏନଜିରେ ଆମେ ପାଇଯାଉଛେ ଗାଡ଼ି।
VXI CNG?
VX CNG plus petrol. ବହୁତ ଲୋକଙ୍କର ଡିମାଣ୍ଡ ଥିଲା। ଆପଣଙ୍କ ଭିଡ଼ିଓରେ ବି ବହୁତ ଲୋକ ଦେଖିଥିଲେ ଭାଇ, କମେଣ୍ଟ ଆମକୁ କରୁଥିଲେ ଯେ ଆପଣଙ୍କର କୌଣସି କମର୍ସିଆଲ ଗାଡ଼ି ଆମ ପାଇଁ ସିଏନଜି ବାଲା ଗାଡ଼ି ଆମକୁ ଦିଅନ୍ତୁ। ବହୁତ ଲୋକ ବି ଆସି ଫେରିକି ଯାଇଛନ୍ତି ସିଏନଜି ବାଲା ଗାଡ଼ି, କିନ୍ତୁ ଆଜି କାର୍ପ୍ଲେକ୍ସରେ ଆଭେଲେବୁଲ୍ ହେଇଯାଇଛି ସିଏନଜି ଗାଡ଼ି, ଦୁଇଟା ଗାଡ଼ି। ଆପଣ ଗୋଟେ ୱାଗନର ଗୋଟେ ଆଭେଲେବୁଲ୍ ଅଛି, ଗୋଟେ ହୁଣ୍ଡାଇର ଅରା ବି ଆଭେଲେବୁଲ୍ ଅଛି ସିଏନଜି ବାଲା ଗାଡ଼ି। ଇଏ 2023ର ଭାଇ ଗାଡ଼ି ଅଛି।
କେତେ ଚାଲିଛି?
ଆପଣଙ୍କର ସେଇ ରନିଂ ଆପଣଙ୍କର 50-60 ଭିତରେ ରନିଂ ହେଇଛି ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ 5,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
କେତେ ଡିପିରେ ହବ?
ଡିପି ଆପଣ ଦିଅନ୍ତୁ ନା, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ଲକ୍ଷେ ଟଙ୍କା।
ହଁ।
ସିଏନଜିରେ କେତେ ମାଇଲେଜ ଯାଉଛି?
ସିଏନଜିରେ ମାଇଲେଜ ଆପଣ 35 ଦେଖେଇବ।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆମେ 90 ଡେଜ୍ର ଏଗ୍ରିମେଣ୍ଟ ଦେଉଛୁ, କିନ୍ତୁ ୱିଦିନ୍ 25 ଡେଜ୍ ଭିତରେ ଆମେ କରିକି ଦେଉଛୁ।
ଫାଇନାନ୍ସ ସେଇ 3-4 ଦିନ ଧରିକି ଚାଲନ୍ତୁ।
4 ଦିନ ଭିତରେ ଫାଇନାନ୍ସ ନିଶ୍ଚିତ କରେଇଦେବୁ।
4 ଦିନ ଭିତରେ ହବ?
ଆଜ୍ଞା।
ତା ପଛରେ ଆମର WR ଗୋଟେ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି ଗାଡ଼ି। ଭାଇ, ଓନର କେତେ ଆସିବ ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି, 2021ର ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆଜ୍ଞା।
21 ଡିଜେଲ।
ହଁ, ଗୋଟିଏ ରିକ୍ୱେଷ୍ଟ କଷ୍ଟମରମାନଙ୍କୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ନମ୍ବରଟେ ଫୋନ୍ କରିକି ଆପଣଙ୍କର ପ୍ରାଇସ୍ ଡିଟେଲ୍ସଟା ଜାଣିପାରିବେ, କାରଣ ଗାଡ଼ି ଆଜି ହେଉଛି ଲଞ୍ଚ।
ଫ୍ରେଶ୍ ଷ୍ଟକ୍ ପୁରା। କେତେ ଗଡ଼ି ଥିବ ତଥାପି?
ରନିଂ ଆପଣଙ୍କର 50 ସମଥିଙ୍ଗ ରନିଂ ହେଇଛି।
ସିଙ୍ଗଲ ଓନର, 21ର ଡିଜେଲ।
21ର ଡିଜେଲ ଆଜ୍ଞା।
କେତେ ଡିପିରେ ହବ?
ଆପଣ ଲକ୍ଷେ ଟଙ୍କା ଡିପି ଧରନ୍ତୁ।
ହେଇଯିବ?
ହଁ।
ଗାଡ଼ି ଭଲ ଅଛି?
ଗାଡ଼ି ୱେଲ୍ ଅଛି, ପୁରା ୱେଲ୍, ପୁରା ୱେଲ୍ ଅଛି।
ଆଉ ଗାଡ଼ି ଏକ୍ସଚେଞ୍ଜ କରି ନେଇକି ସବୁ ଫ୍ୟାସିଲିଟି ଆପଣଙ୍କର ରହିଯାଉଛି। ଆଉ ଗୋଟେ କଥା ଭାଇ, କ୍ୟାସ୍ରେ କେତେ ସମୟ ଗାଡ଼ି ଦେବେ?
କ୍ୟାସ୍ରେ ୱିଦିନ୍ ଆପଣ 2 ଆୱାର୍ସ ଭିତରେ ଆମେ ଦେବୁ।
2 ଘଣ୍ଟା ଭିତରେ?
ହଁ।
XUV 500 ଅଛି, W9 ନା W11?
ଏଟା W11 ଅଛି। 2018ର ଗାଡ଼ି ଅଛି ଆପଣଙ୍କର। ପ୍ରାଇସ୍ ଅଛି ଆପଣଙ୍କର 9,45,000। ଆ ପାଇଁ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଡିଜେଲ ଭ୍ୟାରିଏଣ୍ଟ ପୁଣି ଅଛି।
ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କ 56 ନା 57 ହଜାର ରନିଂ।
ବ୍ୟାଟେରୀ, ଏସି?
ସବୁ ୱେଲ୍ ଅଛି, ସବୁ ୱେଲ୍ ଅଛି।
ଏଠୁ ନେବେ ପୁଣି ଗ୍ୟାରେଜ ଯିବ ନାହିଁ ତ?
କିଛି ନାହିଁ ଆଜ୍ଞା, କାର୍ପ୍ଲେକ୍ସ ଅଛି। କାର୍ପ୍ଲେକ୍ସ ଆପଣଙ୍କୁ, ଆପଣ ଭାବି ନିଅନ୍ତୁନି, କଷ୍ଟମରକୁ ସବୁବେଳେ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଛି ଭାଇ, ଅଲଗା ଭିଡ଼ିଓରେ ବି କହିଛି ମୁଁ, ଆପଣ ଭାବି ନିଅନ୍ତୁ ଯେ କାର୍ପ୍ଲେକ୍ସରୁ ଆପଣ ଗାଡ଼ି ନେଇଗଲେ ଆପଣଙ୍କର କାମ ସରିଗଲା ଆଜ୍ଞା। ଏନି ଟାଇମ୍, ଏନି ମୋମେଣ୍ଟ କାର୍ପ୍ଲେକ୍ସ ପରିବାର ସହିତ ଆପଣ ଜଡ଼ିତ ହେଇକି ରହିଲେ, ଯାହା ବି ଇସ୍ୟୁଜ୍ ଆସିବ ଆମକୁ ଫୋନ୍ କରନ୍ତୁ ଆଜ୍ଞା।
କେତେ ଡିପିରେ ହବ?
ଆପଣ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଟଙ୍କା ଡିପିରେ ଆରାମସେ ଆଜ୍ଞା କରିଦେବା ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଗାଡ଼ି ଭାଇ ଯେମିତିଆ କଣ୍ଡିସନ୍ ଅଛି, କୋଉ କେମିତି କ'ଣ ଅଏଲ୍ ହେରିକା ଚେଞ୍ଜ କରି ଦେଉଛୁ?
ଆମେ ସାର୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁନୁ, ଆମେ coolant, brake oil, AC top up କରୁଛୁ, ବଡି ପଲିସ୍ କରୁଛୁ, ଜେନେରାଲ ଚେକଅପ୍, ଏଭ୍ରି ଗାଡ଼ିର ଜେନେରାଲ ଚେକଅପ୍ କରିକି ଦେଉଛୁ ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ ଆମେ 10 କିଲୋମିଟର ଭଳିଆ ଦେଉଛୁ।
10 କିଲୋମିଟର?
ଆଜ୍ଞା।
Insurance first party, third party କ'ଣ ରହିବ?
ଇନ୍ସୁରାନ୍ସ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ। ଆପଣ ଚାହିଁବେ ଯଦି ରେଷ୍ଟ ଆମାଉଣ୍ଟ ଆପଣ ପେ କରିଦେଲେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଆମେ ଦେବୁ।
କରିକି ଦେବେ। ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ହୁଣ୍ଡାଇ ଭର୍ନା ଅଛି, ହ୍ୱାଇଟ୍ କଲର୍, OD 28 sunroof model ଅଛି ଗାଡ଼ି, 8507, ପେଟ୍ରୋଲ ଡିଜେଲ କ'ଣ ଆସିବ ଏଇଟା?
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, 2021ର ଅଛି, 9,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ପେଟ୍ରୋଲ ମାନୁଆଲ ଅଛି?
Petrol manual time.
Single owner?
First owner.
କେତେ ଚାଲିଛି?
ଗାଡ଼ି ଆପଣଙ୍କର ସେଇ 56-57 ଭଳିଆ ରନିଂ।
ମାଇଲେଜ 15-14?
ମାଇଲେଜ ଆପଣ 15-16 ଦେଖେଇବ।
ଇନ୍ସୁରାନ୍ସ ହରିକା ଅଛି ଭାଇ?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେଉଛୁ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ, ଆପଣ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିବେ ଆଜ୍ଞା।
ଆଉ କେତେ, 4-5 ବର୍ଷ ଫାଇନାନ୍ସ ହେବ ନା?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
ଆଉ ଆପଣଙ୍କର ସବୁ ଫ୍ୟାସିଲିଟି ରହୁଛି। ଆଉ ଗାଡ଼ି ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ, ଗାଡ଼ି ସେଇ ନମ୍ବର ପର୍ଟିକୁଲାର ଆଭେଲେବୁଲ୍ ରହୁଛି?
ଆଭେଲେବଲ୍ ରହୁଛି ନା ନାହିଁ, ସେଇ ଜିନିଷଟା ଲିପୁ ଭାଇ, ମୁଁ ସବୁ କଷ୍ଟମରମାନଙ୍କୁ କହୁଛି, କାର୍ପ୍ଲେକ୍ସରେ ଆଜ୍ଞା ଆପଣ ବିଲିଭ୍ କରିବେନି ଲିପୁ ଭାଇ, ଆମେ ଏବେ ଭିଡ଼ିଓ ଦେଖାଉଛେ, ମାନେ ୱିଦିନ୍ 15 ମିନିଟ୍ସ ଭିତରେ ଅନଲାଇନ୍ ବୁକିଂ ଯେଉଁ ଆମର ସିଷ୍ଟମ୍ ଅଛି, ଅନଲାଇନ୍ ବୁକିଂରେ ବି କଷ୍ଟମର ବୁକ୍ କରିଦେଉଛନ୍ତି ଗାଡ଼ି ଆଜ୍ଞା।
ବୁକିଂ କରିଦେଉଛନ୍ତି।
ଆଜ୍ଞା।
ପଚାରି ଦେଇକି ଆସନ୍ତୁ, ଆଉ ବୁକିଂ କରିବା ପୂର୍ବରୁ ବି ଘର ଲୋକଙ୍କୁ ଦେଖାନ୍ତୁ। ଏଠି ଭୁବନେଶ୍ୱର ନମ୍ବରରେ ଆଉ ଗୋଟେ ଅଛି, ଆମେଜ୍ ଅଛି ହ୍ୱାଇଟ୍ କଲର୍ର।
ଆମେ 2016ର ଆଜ୍ଞା ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ପୁଣି ଗାଡ଼ି ଅଛି, 15ର ଗାଡ଼ି ଅଛି। 2015ର ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ପୁରା ଟପା ଟପ୍ କଣ୍ଡିସନରେ ପୁରା ଗାଡ଼ି ଅଛି ପୁରା। କେତେ ପ୍ରାଇସ୍ ଦେବ ଭାଇ କୁହନ୍ତୁ?
ସବୁଠୁ କମ୍ ରେଟ୍ ଦେଲେ ଭଲ।
ସବୁ କମ୍ ରେଟ୍ ଦେବ ତ? ମୁଁ ଆପଣଙ୍କୁ କିଛି ଆସ୍କିଂ ପ୍ରାଇସ୍ କହୁନି, ଡାଇରେକ୍ଟଲି ପ୍ରାଇସ୍ କହିଲି, ସେ ପ୍ରାଇସ୍ ଉପରେ ଡନ୍ କରିବା। 2,60,000ରେ ଗାଡ଼ି ଦେବା ଆମେ।
ଆମେ ଯେ ଡିଜେଲ?
ଡିଜେଲ।
କୋଉ ଇୟର?
2015ର ଭାଇ।
କେତେ ଡିପିରେ ହେବ?
ଡିପି ଆପଣ ଦିଅନ୍ତୁ, 50-60 ହଜାର ଡିପି ଦିଅନ୍ତୁ, ଆରାମସେ ହେବ ଆଜ୍ଞା।
ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ନା?
ଆଜ୍ଞା।
2-2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ହଁ, 3 ବର୍ଷ ଫାଇନାନ୍ସ ହେଇଯିବ।
ଏଠି ଆଉ ଗୋଟେ ପେଟ୍ରୋଲରେ ଫ୍ଲୁଇଡିକ୍ ଭର୍ନା ଅଛି, କେବେକାର?
ଏଇଟା ହେଉଛି SX ଅଛି, 1.6, ଆପଣଙ୍କର 2013 ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ସେଇ 2.90 ଦେବେ, ଭର୍ନା ଗାଡ଼ି ନେଇକି ଯିବେ।
କ୍ୟାସ୍ ନେଲେ ଭଲ ରହିବ ନା?
ଆଜ୍ଞା, କ୍ୟାସ୍ରେ।
3031 ଆପଣଙ୍କର ଆସିବ ନମ୍ବର। ଆଉ ଆମର କହିବା ଇନ୍ସୁରାନ୍ସ ଭାଇ କରିକି ଦେଉଛନ୍ତି?
ଇନ୍ସୁରାନ୍ସ ଆମେ ଥାର୍ଡ଼ ପାର୍ଟି କରିକି ଦେଉଛୁ, ଆଉ ଯେଉଁ ରେଷ୍ଟ ଆପଣ ଫାର୍ଷ୍ଟ ପାର୍ଟି ଆପଣ ଆମର।
ଡେଲିଭରି ତ କ'ଣ ଗାଡ଼ିରେ ହେଉଛି?
ଡେଲିଭରି ଦିନ ଆମେ ଜେନେରାଲ ଚେକଅପ୍ କରୁଛୁ, ବଡି ପଲିସ୍ କରୁଛୁ, coolant, brake oil, AC top up ଏସବୁ ଜିନିଷ କରୁଛୁ। ସେଲିବ୍ରେସନ୍ ହେଉଛି ଆପଣଙ୍କର, ସେଲିବ୍ରେସନ୍ ହେଉଛି ଆଜ୍ଞା, କି ହ୍ୟାଣ୍ଡ ହେଉଛି। ତାପରେ କଷ୍ଟମରଙ୍କର ଯଦି ହେଉଛି ଡ୍ରାଇଭର ଆସିନାହାନ୍ତି, ଫ୍ରି ହୋମ୍ ଡେଲିଭରି ସିଷ୍ଟମ୍ ବି ଆମ ପାଖରେ ରହୁଛି।
ରହୁଛି ନା?
ଆଜ୍ଞା।
ଏକ୍ସେଣ୍ଟ ସିଲଭର କଲର୍ କେବେକାର?
2019ର ଅଛି ଆପଣଙ୍କର ଏଇଟା। ଆଉ ଆପଣଙ୍କ 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ପେଟ୍ରୋଲ?
ପେଟ୍ରୋଲ।
କେତେ ଆସୁଛି ମାଇଲେଜ?
ମାଇଲେଜ ଆପଣ ପେଟ୍ରୋଲ ଅଛି 17-18 ଦେଖିବ ଆଉ।
କ୍ୟାସ୍ରେ ଫାଇନାଲ୍ କରୁନାହାନ୍ତି ଗୋଟେ?
କ୍ୟାସ୍ରେ ଫାଇନାଲ୍ କରିଦେବା ତ, 4 ଲକ୍ଷ 40 କରିଦେବା ଫାଇନାଲ୍।
ଗାଡ଼ି ଆସିକି ଚଲାନ୍ତୁ, ଲାଇସେନ୍ସ ନେଇକି ସନ୍ଧ୍ୟା ପରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଆମେ ଦେଖାଉଛୁ ମାନେ କହୁନୁ କି ଭିଡ଼ିଓରେ ଆପଣ ଆଖି ବୁଜି ଆସି ଗାଡ଼ି କିଣିଦିଅନ୍ତୁ। ଆମର ରିଜିନ୍ ରହୁଛି ଗାଡ଼ି ଦେଖାର, ଆପଣ ଗାଡ଼ି କମ୍ପେୟାର କଲେ ଅଲଗା ଅଲଗା ସୋରୁମ୍ରେ ଆପଣ କେଉଁଠି ପସନ୍ଦ ଆସିବ ନ ଆସିବ, ଆପଣ ଯାଇ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଦେଖିବେ, ତାପରେ ଗାଡ଼ି ଉପରକୁ ଯିବେ। ଆଉ ବଜେଟ୍ ସେଟ୍ କରନ୍ତୁ। ଆଉ ଯେହେତୁ ଆମର ଗୋଟେ ଏଠି 25-30 ଲକ୍ଷ ଗାଡ଼ି ବି ଆପଣଙ୍କୁ 10-12 ଲକ୍ଷ ଟଙ୍କାରେ ମିଳିଯିବ। କିନ୍ତୁ ତା ଖର୍ଚ୍ଚଟା ତ 25-30 ଲକ୍ଷ ଭଳିଆ ଗାଡ଼ି ନା, ତା ମେଣ୍ଟେନାନ୍ସ ତ 25-30 ଲକ୍ଷ ଭଳିଆ ଗାଡ଼ି ନା। ସେଥିପାଇଁକା ଆପଣ ବଜେଟ୍ ଯେମିତି ଆଲାଉ କରିବ, ସେଇ ବଜେଟ୍ରେ ଗାଡ଼ି କିଣନ୍ତୁ, ଯାହାଫଳରେ ଗାଡ଼ିର EMI କିମ୍ବା ମେଣ୍ଟେନାନ୍ସ ଆପଣ ମୁଣ୍ଡ ବିନ୍ଧାର କାରଣ ଯେମିତି ନ ହଉ। ଏଠି ଆମର କହିବା ଟାଟା ଟିଆଗୋ ଆଉ ଗୋଟେ ଅଛି, କେବେକାର?
2017ର ଭାଇ ଅଛି ଆପଣଙ୍କର, 3 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
କେତେ ଚାଲିଛି?
ଆପଣଙ୍କର ସେଇ 60-65 ରନିଂ ଅଛି। କାର୍ପ୍ଲେକ୍ସରେ ଭାଇ ରନିଂ ଉପରେ ଆମେ ଏତିକି ଆମେ ନିଶ୍ଚିତ କହିବୁ, ଆମେ ଟ୍ୟାମ୍ପରିଂ ସିଷ୍ଟମ୍ ନାହିଁ ଆଜ୍ଞା।
ପେଟ୍ରୋଲ ଅଛି ନା?
ପେଟ୍ରୋଲ।
ମାଇଲେଜ 17-18।
ଆଜ୍ଞା।
ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ 1200 ସିସିରେ ମିଳିବ। ତା ପାଖରେ ଏପଟେ ହ୍ୟାଚବ୍ୟାକ୍ରେ ଦେଖିପାରୁଥିବେ, ବ୍ଲୁ କଲର୍ ଅଛି, i20 ଆସ୍ତା।
ଆସ୍ତା ଅପସନାଲରେ ଅଛି ଆପଣଙ୍କର। 2017ର ଅଛି। ଆଉ ପ୍ରାଇସ୍ ଅଛି ମାତ୍ର 4 ଲକ୍ଷ 95, ତା ପାଇଁ ବି ଆମେ ନେଗୋସିଏସନ୍ କରିବା।
କେତେ ଡିପିରେ ହବ?
ଡିପି ଆପଣ 50,000 ଡିପି ଦିଅନ୍ତୁ, ହେଇଯିବ।
ଗାଡ଼ି ଆମର କହିବା ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 60 ଭିତରେ ରନିଂ।
ସିଙ୍ଗିଲ୍ ଓନର ନା?
ହୁଁ।
ଆଉ ଆରାମସେ 3-4 ବର୍ଷ ଫାଇନାନ୍ସ କରି ନେଇପାରିବେ। ମାଇଲେଜ ଟିକେ କମ୍ପ୍ରମାଇଜ ହେବ, କିନ୍ତୁ ରିସେଲ୍ ହେଲା।
ମାଇଲେଜ କମ୍ପ୍ରମାଇଜ ହେଲେ କମ୍ଫର୍ଟେବୁଲ୍ ପାଇବେ, ରିସେଲ୍ ଭ୍ୟାଲ୍ୟୁ ରହିଛି ସବୁ କିଛି।
ଚଲେଇବା ପାଇଁ ବି ଭଲ ଲାଗିବ। ଆଉ ଆପଣଙ୍କର କହିବା ଯେତେବେଳେ ବିକିବେ ବି ଭଲ ପଇସା ଦେଇକି ଯିବ।
ନିଶ୍ଚିତ ହେଇଯିବ।
ତା ଆଗରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ହୋଣ୍ଡା ବ୍ରିଓ ଅଛି, ରେଡ୍ କଲର୍, ଛୋଟ ଗାଡ଼ି କିନ୍ତୁ ପାୱାରଫୁଲ୍ ଗାଡ଼ି ରହିବ।
ପାୱାରଫୁଲ୍ ଗାଡ଼ି, 1200 ସିସି ଇଞ୍ଜିନ୍ ଭାଇ। ଆଉ ଇଏ ଆପଣଙ୍କର 2015ର ଅଛି, 2 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଗୋଟେ କ'ଣ କରୁନାହାନ୍ତି, 2.95?
ଛାଡ଼ନ୍ତୁ, ଆପଣଙ୍କ ପାଇଁ, ଆପଣଙ୍କ ରେଫରେନ୍ସରେ ଯିଏ ଆସିବେ, ମୁଁ ଆପଣଙ୍କୁ 2.40ରେ ଗାଡ଼ି ଦେଇଦେବି।
2.40?
ଡନ୍ କଲି।
କେତେ ଡିପିରେ ହେବ?
ଡିପି ଆପଣଙ୍କର 2015ର ଅଛି, 50 ଡିପି ଦିଅନ୍ତୁ।
ଦେଖନ୍ତୁ, ହୋଣ୍ଡା ଜାଜ୍ WRVରେ ଯେଉଁ ଇଞ୍ଜିନ୍ ଆସୁଛି, ଏଥିରେ ସେଇ ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍ଟା, 1200 ସିସି, ଫୋର୍ ସିଲିଣ୍ଡର, ଆରାମସେ 2.5 ବର୍ଷ ଫାଇନାନ୍ସ କରି ନେଇ ଯାଇପାରିବେ। ମାଇଲେଜ ବି 15-16 ଆସିବ ଭାରି, କିନ୍ତୁ କ୍ୟୁଟ୍ ଗାଡ଼ି ପୁରା। ଡିଜାୟାର କମର୍ସିଆଲ କେବେକାର ଭାଇ?
ଡିଜେଲ କମର୍ସିଆଲ ଆପଣଙ୍କର 2019ରେ ଅଛି, ଡିଜେଲ ଭେରିଏଣ୍ଟରେ ଗାଡ଼ି ଅଛି। ଆପଣଙ୍କର ଟୁର୍ ମଡ଼େଲରେ ଗାଡ଼ି ପାଉଛନ୍ତି, ଅଲରେଡ଼ି କମର୍ସିଆଲ ନମ୍ବରରେ ଅଛି ଗାଡ଼ି। ଆପଣ ଚାହିଁଲେ ମଲ୍ଟିପର୍ପସ୍ ୟୁଜ୍ କରିପାରିବେ, ମାଇଲେଜ ବି କମ୍ପ୍ରମାଇଜ୍ ନାହିଁ। ଡିଜାୟାରରେ ଡିଜେଲ ଭ୍ୟାରିଏଣ୍ଟରେ ଅଛି ଗାଡ଼ି, ମାତ୍ର 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ ଆମେ।
ଆଜି 95?
ଆଜ୍ଞା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ସେଇ ହେଇଯିବ, 3.5 ଲକ୍ଷ ହେବ ଫଣ୍ଡିଂ ହେଇଯିବ, 3.5 ଲକ୍ଷ ଭଳିଆ ହେଇଯିବ।
ତା ପାଖରେ ଆମର ଦେଖିପାରୁଥିବେ ସାଇଡ଼୍ରେ ଅଛି ହୋଣ୍ଡା ସିଟି ସନରୁଫ୍, ଫିଫ୍ଥ ଜେନେରେସନ୍, ପେଟ୍ରୋଲ।
2023ର ପେଟ୍ରୋଲ, ZX model ଅଛି ଆପଣଙ୍କର। ଟପ୍ ଏଣ୍ଡ ମଡ଼େଲଟା ପୁରା ଅଛି, ଆପଣ ପାଇଯାଉଛନ୍ତି। ଫିଚର୍ସ କିଛି କହିବାକୁ ଦରକାର ନାହିଁ, ଟପ୍ ଏଣ୍ଡ ମଡ଼େଲ ସବୁ ତ ଫିଚର୍ସ ଅଲରେଡ଼ି ସମସ୍ତେ ଜାଣିଛନ୍ତି ଆଜ୍ଞା। ଆଉ ପ୍ରାଇସ୍ ଅଛି 13 ଲକ୍ଷ 95, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ଗଡ଼ିଛି କେତେ?
ଗାଡ଼ି 39,000 ରନିଂ ଅଛି।
ଆଉ ଆଡାସ୍ କରିକି ଆପଣ ସବୁ ଦେଖିବା ମିଳିବ।
ସବୁ ପାଇବେ।
ତା ସାଙ୍ଗରେ ଆପଣଙ୍କର କହିବା ଆଡାସ୍ କ୍ୟାମେରା ବି ଆପଣ ଦେଖିପାରୁଥିବେ। ଇଏ କେତେ ଫଣ୍ଡିଂ ହେବ?
ଇଏ ଫଣ୍ଡିଂ ଆପଣଙ୍କର 12 ଲାକ୍ସ ଭଳିଆ ହେଇଯିବ, 11 ଲାକ୍ସରୁ ଟୁ 12 ଲାକ୍ସ, 12 ଲାକ୍ସ ହେଇଯିବ।
ରେଟ୍ କେତେ କହିଲେ ଏଇଟା?
ରେଟ୍ ଆପଣଙ୍କର ହେଉଛି 13 ଲକ୍ଷ 95 ଅଛି।
1.5 ଲକ୍ଷ ଆପଣଙ୍କର ଦେଲେ ବି ହେଲା ହବ।
ଆଜ୍ଞା।
ମାଇଲେଜ 15-16, ମାନୁଆଲ?
Manual.
Honda ଏଠି ତା ପ୍ରିଭିୟସ୍ ଜେନେରେସନ୍ ଅଛି।
Previous generation, ହଁ।
7636। ଇଏ ପେଟ୍ରୋଲ ଅଛି?
ଦୁଇ ହଜାର ହଁ, 2015ର ଗାଡ଼ି ଅଛି ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, ପକେଟକୁ ସୁହାଇଲା ଭଳିଆ ରେଟ୍ ଅଛି, 4 ଲକ୍ଷ 95 ଅଛି ମାତ୍ର, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 65,000 ରନିଂ ଅଛି।
Single owner?
ଆଜ୍ଞା।
ମାଇଲେଜ ସେମ୍, କିନ୍ତୁ ଆପଣ ଚଲେଇବା ପାଇଁ ହେଲା, ଗାଡ଼ି ରିଲାଏବିଲିଟି ହେଲା, ଆପଣ କଣ୍ଡିସନ୍ ଯଦି ଭଲ ଥିବ, ପୁରା ଗୋଟେ ଦଶନ୍ଧି ଧରି ଗାଡ଼ି ଚାଲିବ। ଏ ଗାଡ଼ି ଇଞ୍ଜିନ୍
ଗୋଟେ ହୋଣ୍ଡା ସିଟି ଗାଡ଼ି ଆପଣଙ୍କର ଡିଜାୟାର ପ୍ରାଇସ୍ରେ ନେଉଛନ୍ତି, ଏଇଟା ଗୋଟେ ମିନ୍, ଆଉ କ'ଣ ମିନ୍ ଆଜ୍ଞା କୁହନ୍ତୁ?
ଆହୁରି କମେଇବେ।
ଆହୁରି କମେଇବା।
KPI କ'ଣ ଧରିକି ବସିବେ ଗାଡ଼ି ଏଠି?
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଅଲରେଡ଼ି ମାନେ ଗ୍ରାହକମାନଙ୍କୁ କହିଦେଉଛି, ଅଲ୍ ଓଭର ଓଡ଼ିଶା, ଆପଣଙ୍କ ରେଫରାନ୍ସ ନେଇକି ଯିଏ କହିବେ, ଆପଣଙ୍କର ଚ୍ୟାନେଲ୍ ରେଫରାନ୍ସରେ ହଉ, ଆପଣଙ୍କ ନାଁ ଧରିକି ଯିଏ ବି ଆସିଲେ କାର୍ପ୍ଲେସ୍କୁ, ନିଶ୍ଚିତ ମାତ୍ରାରେ ତାଙ୍କ ପାଇଁ ବେଷ୍ଟ ନେଗୋସିଏବଲ୍ ହେବ।
ଆଉ ଏଠି ବୋଲେରୋ ଅଛି ଗୋଟେ ଆମର BS6 ବାଲା, BS B4 ନା କ'ଣ ଅଛି?
ହଁ। ବି6ରେ ଅଛି ଗାଡ଼ି। BS6, B6 ଗାଡ଼ି ଅଛି। 2023ର ଗାଡ଼ି ଅଛି। ଆଉ ଆପଣଙ୍କର ପ୍ରାଇସ୍ ଅଛି ମାତ୍ର 8 ଲକ୍ଷ 55। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ନୂଆ ଗାଡ଼ିଟା ପୁରା ତ।
ଡିପି କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ ଦିଅନ୍ତୁ।
ହେଇଯିବ ତା ଭିତରେ?
ଆଜ୍ଞା।
ଆହୁରି ବଢ଼ିଆ ଛୋଟ ଛୋଟ ସେଗମେଣ୍ଟର ଗାଡ଼ି ଅଛି କାର୍ପ୍ଲେକ୍ସ ଭିତରେ, ଆସନ୍ତୁ। ଆଉ କାର୍ପ୍ଲେକ୍ସର ମେନ୍ ତାଙ୍କର ହେଉଛି କ'ଣ ନା ସେ ଗାଡ଼ି ଡେଲିଭରି, ହୋମ୍ ଡେଲିଭରି ଫ୍ରି ମିଳିବ ଅଲ୍ ଓଭର ଓଡ଼ିଶା।
ଲିପୁ ଭାଇ, ଗୋଟେ ଜିନିଷ ଆପଣ ବି ନିଶ୍ଚୟ ଜାଣିଥିବେ, କାର୍ପ୍ଲେକ୍ସ ଗୋଟେ ହେଉଛି ଟ୍ରଷ୍ଟେଡ୍ ବ୍ରାଣ୍ଡ। ଆପଣ ଏଠି ଆସିବେ, ବହୁତ ଗୁଡ଼ିଏ ଲୋକଙ୍କର ଆପଣ ଯେଉଁ କହିଲେ ମାନେ ଗାଡ଼ି କିଣିଲା ପରେ ଯେଉଁ ମୁଣ୍ଡ ବିନ୍ଧାଟି ହୁଏ, ସେ ମୁଣ୍ଡ ବିନ୍ଧାକୁ ରିଲାକ୍ସ କରିବା ପାଇଁ କାର୍ପ୍ଲେକ୍ସ ଆପଣଙ୍କ ସାମ୍ନାରେ ସବୁବେଳେ ଏନି ଟାଇମ୍, ଏନି ମୋମେଣ୍ଟ ଛିଡ଼ା ହେବ ଆଜ୍ଞା। ଯେଉଁଟାକି ପେପର ୱାର୍କସ୍ ଆରମ୍ଭ କରିକି ଆଉ ଆପଣଙ୍କର ଗାଡ଼ିର ଯାହା ବି ଇସ୍ୟୁଜ୍ ରହେ, ସିମ୍ପଲ୍ ଇସ୍ୟୁଜ୍, ଆପଣ ସେମିତି ଗାଡ଼ି ଚଲେଇଲେ ନିଶ୍ଚୟ ଇସ୍ୟୁଜ୍ ବାହାରିବ, କିନ୍ତୁ ଯାହା ବି ଗାଡ଼ିର ସିମ୍ପଲ୍ ଇସ୍ୟୁଜ୍, ନିଶ୍ଚିତ ତାର ସଲ୍ୟୁସନ୍ କାର୍ପ୍ଲେକ୍ସ ବାହାର କରିବ।
ତାପରେ ଆମର ଆଉ ଗୋଟେ ବି ସିଏନ୍ଜି ଗାଡ଼ି ଅଛି, ଔରା ସିଏନ୍ଜି କମର୍ସିଆଲ ଅଛି।
ଆଜ୍ଞା।
କେବେକାର?
2023 12ର ଗାଡ଼ି ଅଛି। ସିଏନ୍ଜି ଭେରିଏଣ୍ଟରେ ଗାଡ଼ି ଅଛି। ଗାଡ଼ି ବର୍ତ୍ତମାନ ପ୍ରାଇସ୍ଟି ଡିକ୍ଲେୟାର ହେଇନି ଆଜ୍ଞା। ନିଶ୍ଚିତ ମାତ୍ରାରେ ପ୍ରାଇସ୍ ଆପଣ ଆମ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ କହିଦେବୁ ଆଜ୍ଞା।
କେତେ ଚାଲିଛି?
2023ର ଗାଡ଼ି, ସେଇ 55 ଭଳିଆ ରନିଂ ହେଇଛି ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଡିକ୍ଲେୟାର ହେଇନି ଭାଇ। ଆମେ ନିଶ୍ଚିତ ମାତ୍ରାରେ କହିଦେବୁ।
ତଥାପି କେତେ, 1.5 ଲକ୍ଷ, 2 ଲକ୍ଷ ଡିପିର?
ହଁ, 1.5 ଲକ୍ଷ ଡିପି ଆଜ୍ଞା ହେଇଯିବ। ନୂଆ ଗାଡ଼ିଟା ଆଜ୍ଞା, 24ର ଗାଡ଼ି ଆଉ।
26, 27 ଆସିବନି ମାଇଲେଜ?
କାହିଁକି ଆସିବନି ଆଜ୍ଞା? 30 ମାଇଲେଜ ଦେଖେଇବ ଆଉ ଲଙ୍ଗରେ ଆଉ ସିଏନ୍ଜି ଆଉ।
ଔରା ଗାଡ଼ି ଆପଣ ଦେଖିଥିଲେ। ପ୍ରାଇସ୍ କଥା ଫୋନ୍ କରି ପଚାରିବେ, ଫୋନ୍ ନମ୍ବର ଆପଣଙ୍କୁ ଦିଆହେଇଛି। ଲୋକମାନେ ପଚାରନ୍ତି, ଭାଇ ଲୋକେସନ୍ କେଉଁଠି, କ'ଣ କେଉଁଠି, ସବୁ ଜିନିଷ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ଆପଣ 10 ସେକେଣ୍ଡ ଭିଡ଼ିଓ ଦେଖିକି ସ୍କିପ୍ କରିଦେବେ, ଲାଷ୍ଟ ଏଣ୍ଡକୁ ନେଇଯିବେ, କିଛି ଜାଣିପାରିବେନି। ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ରେଟ୍ଠୁ ନେଇକି ପ୍ରାଇସିଂ, ତାଙ୍କ ଫ୍ୟାସିଲିଟି କ'ଣ କେମିତି ସବୁ ସୁବିଧା ରହୁଛି ଜାଣିପାରିବେ। ଔରା ଗାଡ଼ି ଦେଖିଥିଲେ, ମୋଷ୍ଟ ଫେମସ୍ ୱାଗନର ଗାଡ଼ି ବି ଅଛି। କେବେକାର ଅଛି ଭାଇ?
କେ ସିରିଜ୍ ଇଞ୍ଜିନ୍ ଆପଣ ପାଇଯାଉଛନ୍ତି। 2015 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ପୁରା ଫ୍ୟାମିଲି ପକେଟ୍ ବଜେଟ୍ରେ ଗାଡ଼ି ଆପଣଙ୍କର ଅଛି ଏଇଟା। ଆଉ ମାତ୍ର 3 ଲକ୍ଷ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଗଡ଼ିଛି କେତେ?
ଗଡ଼ିଛି ସେଇ 50-55 ଭିତରେ ରନିଂ ହେଇଛି ଆଜ୍ଞା ଆଉ।
ମାଇଲେଜ?
ମାଇଲେଜ ତ ଆଜ୍ଞା 20 ଆଉ, 18-20, 18-20 ଆଉ।
ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଇଣ୍ଡିଆର ହାଏଷ୍ଟ ବିକ୍ରି ହେଇଥିବା ଗାଡ଼ି।
ଗାଡ଼ି।
ୱାଗନର ଯଦି ଦେଖିବେ, ଏଇ ସେକେଣ୍ଡ ଜେନେରେସନ୍ ବହୁତ ଡିମାଣ୍ଡରେ ବି ଥାଏ। ମେଣ୍ଟେନାନ୍ସ କମ୍, ହାଇଟ୍ ଗାଡ଼ି, ତା ସାଙ୍ଗରେ ରିସେଲ୍ ବି ବଢ଼ିଆ, ମାଇଲେଜ ବି ବଢ଼ିଆ।
ଭଲ।
ଅଲ୍ଟ୍ରୋଜ ଅଛି ଡାର୍କ ଏଡିସନ୍।
ଡାର୍କ ଏଡିସନ୍, 2023ରେ, ଫେର୍ ବି ପୁଣି ଭେରିଏଣ୍ଟରେ ଅଛି ଆପଣ ZX ପ୍ଲସ୍ରେ, ସରି, XZ ପ୍ଲସ୍ରେ।
ମାନୁଆଲ ଅଛି, ଡିଜେଲ?
ମାନୁଆଲ। ଇଏ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଅଟୋମେଟିକ୍ ଟ୍ରାନ୍ସମିସନ୍ ପାଇବେ, XZA+।
ହଁ, ଆଉ ଆମର ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 45,000 କ'ଣ ଭିତରେ ରନିଂ ହେଇଛି ଆପଣଙ୍କର ଗାଡ଼ି। ଆଉ ପ୍ରାଇସ୍ ଅଛି 6 ଲକ୍ଷ 95, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଡିପିରେ ହେବ?
ଡିପି ଆପଣ ନୂଆ ଗାଡ଼ିଟା ଆଜ୍ଞା, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡିପି ବି ହେଇଯିବ ଆଜ୍ଞା ନିଶ୍ଚିତ ମାତ୍ରାରେ।
23 ଅଲ୍ଟ୍ରୋ ଜିରୋ DP।
କିନ୍ତୁ ପ୍ରୋଫାଇଲ୍ ମିନ୍ସ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଆମେ ଲେଖିକି ଦେଉଛୁ। ଆପଣଙ୍କର ସିବିଲ୍ ସ୍କୋର 730 ଏବଭ୍ ଥିବ, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇପାରିଥିବେ, ଆପଣଙ୍କର IT GST, ଯଦି ବିଜନେସମ୍ୟାନ୍ IT GST file ଥିବ, ଆପଣଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ 6 ମାସର ଭଲ ଥିବା ଦରକାର। ଏଇସବୁ ଜିନିଷ ହେଲେ ଆପଣ ବି ପକେଟରୁ ଟଙ୍କାଟେ ନ ଦେଇକି କାର୍ପ୍ଲେକ୍ସରୁ ଗାଡ଼ି ନେଇପାରିବେ ଫାଇନାନ୍ସରେ।
ବୋଲେରୋ କେବେକାର ଅଛି ଭାଇ?
2021ର ଅଛି, ବି6 ଅପସନାଲରେ ଗାଡ଼ି ଆପଣଙ୍କର ଅଛି ଏଇଟା। 7 ଲକ୍ଷ 25 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ତା ପାଖଟା କେଉଁ ଇୟର ଅଛି?
ସେଇ 2021ର ଅଛି, ବି4ରେ ଗାଡ଼ି ଅଛି, ସେଇ 7 ଲକ୍ଷ 25 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ପରମିଟ୍, ଫିଟନେସ୍ ସବୁ ଅଛି?
ଆଜ୍ଞା, ପରମିଟ୍, ଫିଟନେସ୍ ସେ ସବୁ ଆମ ରିକ୍ୱେଷ୍ଟ ଦର୍ଶନ ଆଜ୍ଞା।
ତା ପାଖରେ ଆଉ ଗୋଟେ ଆମର ଗାଡ଼ି ଅଛି, ଦେଖିପାରୁଥିବେ, ୱାଗନର ଅଛି ଗୋଟେ।
ୱାଗନର ଅଛି, 2023ର ଗାଡ଼ି ଅଛି। ଆପଣ ZXI ପ୍ଲସ୍ରେ ପାଇଯାଉଛନ୍ତି, ଡୁଆଲ୍ ଟୋନ୍ରେ ଗାଡ଼ି ପାଇଯାଉଛନ୍ତି ଆପଣଙ୍କର। 5 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା ଆମେ।
ଗଡ଼ିଛି କେତେ ସେଟା?
ଗଡ଼ିଛି ଆପଣ 45,000 ଭଳିଆ ରନିଂ ହେଇଛି।
ଟଙ୍କା 2500, 3000 ସର୍ଭିସିଂ ବି।
ହଁ, ଆରାମସେ।
ଏସି, ବ୍ୟାଟେରୀ ରେଡ଼ି ଅଛି?
ରେଡ଼ି, ସବୁ ରେଡ଼ି ଭାଇ ଅଛି। ଏମିତିକି ଆମର ଜେନେରାଲ ଚେକଅପ୍ରେ ତ ଆମର ଅଲରେଡ଼ି ରହୁଛି, AC top up, coolant brake ହେଲେ ଆମେ ଚେକ୍ କରିକି ଦେଉଛୁ, କିଛି ଅସୁବିଧା ନାହିଁ ଭାଇ।
ତାପରେ i10 କେଉଁ ଇୟର ଅଛି ଭାଇ?
i10 କାପା ଇଞ୍ଜିନ୍ରେ ଗାଡ଼ି ଆପଣ ପାଇଯାଉଛନ୍ତି, 2015ର ଗାଡ଼ି ଆପଣଙ୍କର।
1200 400?
ହଁ, ଫୋର୍ ସିଲିଣ୍ଡର ଗାଡ଼ି ଆପଣ ପାଇବେ, 12 ସିସି ଇଞ୍ଜିନ୍ ପାଇଯିବେ ଆପଣଙ୍କର। ଆଉ ପ୍ରାଇସ୍ ଆପଣଙ୍କର ରହିଯାଉଛି 2 ଲକ୍ଷ 95, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ଆରାମସେ ଆପଣଙ୍କର 25% ଡିପିରେ ବି ହେବ।
ଆଜ୍ଞା।
ମାଇଲେଜ ଟିକେ କମ୍ ଆସେ, କିନ୍ତୁ ପାୱାରଫୁଲ୍ ଗାଡ଼ି ରହିବ।
ପାୱାରଫୁଲ୍ ଗାଡ଼ି ରହିବ।
ସେଲେରିଓ କେବେକାର?
ସେଲେରିଓ ଆପଣଙ୍କର VXI ପ୍ଲସ୍ରେ ଗାଡ଼ି ଅଛି, VXIରେ ଗାଡ଼ି ଆପଣଙ୍କର ଅଛି। ଆଉ 2017ର ଗାଡ଼ି ଅଛି, ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ଆପଣଙ୍କର ଅଛି, 3 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା ଆମେ।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର ସେଇ 50 ଭିତରେ ରନିଂ ହେଇଛି ଆଜ୍ଞା।
50 ଭିତରେ?
ହଁ।
ଆଉ ଆପଣଙ୍କର 3 ବର୍ଷ ବି ଫାଇନାନ୍ସ ହେବ? କେତେ
3 ବର୍ଷ କାହିଁ, 4 ବର୍ଷ ଫାଇନାନ୍ସ। 17ର ଗାଡ଼ି 4 ବର୍ଷ ଫାଇନାନ୍ସ ହେଇଯିବ।
ଡିପିରେ ହେବ ଭାଇ?
ଡିପି ଆପଣ ଦିଅନ୍ତୁ ନା, 60-70 ଡିପି ଦିଅନ୍ତୁ, ଆରାମସେ।
ହେଇଯିବ?
ହଁ।
ତାପରେ ୱାଗନର ଅଛି ରେଡ୍ କଲର୍।
ହଁ, ଏ ହେଉଛି ମ୍ୟାଜିକ୍ ୱାଗନର ଆପଣଙ୍କର।
ମିନ୍ସ ମ୍ୟାଜିକ୍ ୱାଗନର ମିନ୍ସ 2013ର ଗାଡ଼ି। ଲୋକଙ୍କ ମନରେ ନିଶ୍ଚିତ ଗୋଟେ ଲୋକ ଯଦି 5 ବର୍ଷକୁ 5000 ଲେଖା ରନିଂ ବି କରିଥାଏ, ମାନେ 13 ବର୍ଷରେ ଯେଉଁ ମିନିମମ୍ 70,000 ରନିଂ କରିବ। ମାତ୍ର ଜେନୁଇନ୍ ଆପଣଙ୍କର ଗାଡ଼ି 43,000 ରନିଂ ହେଇଛି ଗାଡ଼ି। ହଁ, ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି, ପୁରା ସୁପର ୱେଲ୍ କଣ୍ଡିସନ୍ରେ ଗାଡ଼ି ଅଛି। ଆପଣଙ୍କୁ ନେଇ କୌଣସି ଖର୍ଚ୍ଚାନ୍ତ, ଗୋଟେ ଟଙ୍କାଟେ ଖର୍ଚ୍ଚାନ୍ତ ହେବାର ନାହିଁ ଆଜ୍ଞା।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି ଅଛି। ପୁଣି ତା ବି ପୁଣି ଆପଣଙ୍କର ପକେଟକୁ ସୁହାଇଲା ବେଳେ ରେଟ୍ ଆପଣ 2 ଲକ୍ଷ 65 ଅଛି। ତାପରେ ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କ 2013 ଆରାମସେ ଆପଣଙ୍କ ଦେଢ଼ ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି। ଦେଢ଼ ଲକ୍ଷ, ଲକ୍ଷ 70 ଫଣ୍ଡିଂ ହେଇଯିବ।
ତାପରେ ଅଲ୍ଟୋ ମାନେ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, କୁଇଡ଼ ଅଛି ଆପଣଙ୍କର।
ଆପଣ RXT ମଡ଼େଲରେ ପାଉଛନ୍ତି ଏଇଟା।
800 CC ନା 1000?
ନାଇଁ, 800 CC ଇଞ୍ଜିନ୍ ଅଛି।
କୋଉ year?
RXT ମଡ଼େଲରେ ପାଉଛନ୍ତି। 2016ର ଗାଡ଼ି ଅଛି ଆପଣଙ୍କର। 2 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। OD 33 H ଆପଣଙ୍କର ଅଛି। ଆପଣ ପଟିଆ ରେଜିଷ୍ଟ୍ରେସନ୍ ନମ୍ବରରେ ଗାଡ଼ି ଅଛି, ଆପଣ ନେଇପାରିବେ। ଆଉ ଆପଣ bumper to bumper no scratches ଗାଡ଼ି ଆପଣ ପାଉଛନ୍ତି।
ଆଉ ଆପଣ 3-4 ବର୍ଷ ବି ଫାଇନାନ୍ସ ହେବ?
ଆରାମସେ 4 ବର୍ଷ ଫାଇନାନ୍ସ ହେଇଯିବ।
ତା ପାଖରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଅଛି ବାଲେନୋ, ରାଉରକେଲା ଗାଡ଼ି, ହ୍ୱାଇଟ୍ କଲର୍ ଅଛି।
ଜେଟା ଭ୍ୟାରିଏଣ୍ଟରେ ଆମେ ଗାଡ଼ି ପାଉଛେ। 2019ର ଗାଡ଼ି ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ଟୁ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆପଣ ବମ୍ପର ଟୁ ବମ୍ପର ଆପଣଙ୍କର। ପ୍ରାଇସ୍ ଅଛି 5 ଲକ୍ଷ 95। ଆମେ ତା ପାଇଁ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା ନିଶ୍ଚିତ ମାତ୍ରାରେ। ଗାଡ଼ି ୱେଲ୍ ପୁରା ଅଛି, ୱେଲ୍ ଆଣ୍ଡ କଣ୍ଡିସନ୍ ପୁରା ଅଛି। ଷ୍ଟେପିନ୍ ବି ଅନୟୁଜ୍ଡ ଅଛି।
ମାନୁଆଲ୍ ଅଛି ନା କ'ଣ ଅଛି?
ମାନୁଆଲ୍ ଟ୍ରାନ୍ସମିସନ୍ରେ ପାଇଯାଉଛନ୍ତି ଆପଣ ଗାଡ଼ି।
19ର?
19ର ଗାଡ଼ି।
ଫାଇନାଲ୍ କେତେ ହେବ କ୍ୟାସ୍ରେ?
ଫାଇନାଲ୍ କ୍ୟାସ୍ରେ ଆପଣଙ୍କୁ 5 ଲକ୍ଷ 50 ପୁରା ଫାଇନାଲ୍।
5 ଲକ୍ଷ 50?
ହଁ।
ତାପରେ ଏଠି ଆପଣ ନେକ୍ସନ୍ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, କେବେକାର ଅଛି?
ନେକ୍ସନ୍ 2023ର ଅଛି। XZ ପ୍ଲସ୍ରେ ଗାଡ଼ି ଆପଣ ପାଇଯାଉଛନ୍ତି। 46,000 ରନିଂ ହେଇଛି, ଅନୟୁଜ୍ଡ ଷ୍ଟେପିନ୍ ପାଉଛନ୍ତି ଗାଡ଼ି।
ଡିଜେଲ, ପେଟ୍ରୋଲ କ'ଣ?
ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରି, ଆଲୟ ହ୍ୱିଲ୍ଠୁ ଆରମ୍ଭ କରି, ଆପଣଙ୍କର ସନରୁଫ୍ ସିଷ୍ଟମ୍ ସବୁ କିଛି ଆପଣ ଟପ୍ ମଡ଼େଲ୍ ଗାଡ଼ିରେ ପାଇଯାଉଛନ୍ତି। ହ୍ୱାଇଟ୍ କଲର୍ ତ ଗାଡ଼ି ଆପଣ ଦେଖୁଛନ୍ତି ଅଲରେଡ଼ି। ପ୍ରାଇସ୍ ବି ଜେନ୍ୟୁନ୍ ଅଛି, 9 ଲକ୍ଷ 30 ଅଛି। ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
କୋଉ ଇୟର?
2023ର ଗାଡ଼ି ଅଛି।
23ର?
ହଁ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ ସାଢ଼େ ସାତ ଭଳିଆ ଫଣ୍ଡିଂ ହେଇଯିବ।
1.2 litre turbo engine ଆସିବ ଭାରି, 118 BHP, 170 newton metre torque ରହିବ। ତା ସାଙ୍ଗରେ ଆପଣଙ୍କର କହିବା ମାଇଲେଜ୍ ବି କହିବା ଅଲଗା ଗାଡ଼ି ଅପେକ୍ଷା ଟିକେ ଭଲ ଦେବ ଟର୍ବୋ ଇଞ୍ଜିନ୍ ହେଲେ ବି। ଡିଜାୟାର କେବେକାର?
ଡିଜାୟାର 2019ର, VX variant, four cylinder ଗାଡ଼ି ଆପଣ ଗାଡ଼ି ପାଇଯାଉଛନ୍ତି। ଗାଡ଼ି ଗୋଟେ ଚଏସଫୁଲ୍ ନମ୍ବର ଅଛି, 9232 ନମ୍ବର ଅଛି, ଭଲ ଲାଗୁଛି। ପୁଣି କଟକ ରେଜିଷ୍ଟ୍ରେସନ୍ ନମ୍ବର ଅଛି। ମାତ୍ର 5 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା।
9232 ଅଛି। ଗଡ଼ିଛି କେତେ?
ଗଡ଼ିଛି ସେ 55 ଭଳିଆ ରନିଂ ହେଇଛି ଆଜ୍ଞା।
55 ଭଳିଆ?
ଆଜ୍ଞା।
ରେନଲ୍ଟ କୁଇଡ୍ ହ୍ୱାଇଟ୍ କଲର୍ କେବେ?
ରେନଲ୍ଟ କୁଇଡ୍ ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ବୁଲେଟ୍ ଦାମରେ ଗୋଟେ ଗାଡ଼ି କହିଲେ ଆପଣ ନେବେ ଗାଡ଼ି। ରେନଲ୍ଟ କୁଇଡ୍ 2017ର ଗାଡ଼ି, ସେଇ 2 ଲକ୍ଷ 95 ଅଛି। ଆପଣଙ୍କ ନେଗୋସିଏସନ୍ ହେଇକି ଆପଣ 2 ଲକ୍ଷ 60 65 ଭଳିଆ ଆସିବ।
800 ନା 1000?
800 CC engine.
ଏ 800 ଗୋଟେ ଭଲ ଏଡ଼ିସନ୍ ଅଛି ନା?
ଆଜ୍ଞା।
ମାଇଲେଜ 17-18?
17-18 ଦେଖେଇବ। ତା ପଛରେ ଆଉ ଗୋଟେ ଦେଖନ୍ତୁ, ରେନଲ୍ଟ କୁଇଡ୍ 2020ର, ନ୍ୟୁ ଫେସ୍ ଲିଫ୍ଟର ଯେଉଁଟା ଆପଣଙ୍କର, ହଁ, ସେଇଟା ଆପଣ 1000 CC ଇଞ୍ଜିନ୍ ଆପଣଙ୍କ ଅଛି। RXL ମଡ଼େଲରେ ଗାଡ଼ି ପାଇଯାଉଛନ୍ତି। 3 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଆଉ ଏଠି ଗୋଟେ ଡିଜାୟାର ଭାଇ କେବେକାର ଅଛି?
ସୁଇଫ୍ଟ ଡିଜାୟାର ସମସ୍ତଙ୍କର ପପୁଲାର ଗାଡ଼ି ସେଗମେଣ୍ଟ ଗାଡ଼ି, ଆମ ସମସ୍ତଙ୍କ ମନରେ ସୁଇଫ୍ଟ ଡିଜାୟାର ସୁବିଧା ଥାଏ। ସେଇଟା କାର୍ପ୍ଲେକ୍ସରେ ଆଜି ଆଭେଲେବଲ୍ ହେଇଛି। 2017ର ଗାଡ଼ି ଅଛି। ପୁରା ପକେଟକୁ ସୁହାଇଲା ବେଳେ ରେଟ୍ 4 ଲକ୍ଷ 45 ଅଛି। ତାପରେ ଆମେ ନେଗୋସିଏସନ୍ କରି କାଟଛାଟ କରିଦେବା ଆଜ୍ଞା।
କେତେ ଚାଲିଛି?
ଆପଣଙ୍କର ସେ 55 ଭଳିଆ ରନିଂ, 60 ହେବ, 60 65 ଭଳିଆ ରନିଂ।
ଦେଖନ୍ତୁ, ତରତର ହୁଅନ୍ତୁନି, କାହା କଥାରେ ପଡ଼ି ଗାଡ଼ି କିଣନ୍ତୁନି। ଆପଣଙ୍କ ରିକ୍ୱାରମେଣ୍ଟ ଯଦି ଅଛି, ଗାଡ଼ି ଉପରକୁ ଯାଆନ୍ତୁ। ତା ଭିତରେ ବି କେଉଁ ବଜେଟ୍ରେ ଆପଣଙ୍କୁ ବେଷ୍ଟ ରହିବ, ଆଉ ଆପଣଙ୍କର କହିବା ଘର ଲୋକ ଯେମିତି ଭଲସେ ବସିକି ଯାଇପାରିବେ, କମ୍ଫର୍ଟେବଲ୍ ବସିକି ଯାଇପାରିବେ, ରନିଂ କଷ୍ଟ ତୁଲେଇ ପାରିବେ, ତା ସ୍ପେୟାର ପାର୍ଟସ୍ ମେଣ୍ଟେନାନ୍ସ ଉପରେ ଖର୍ଚ୍ଚ ଯେତିକି ଦରକାର ଆପଣ କରିପାରିବେ, ସେଇଭଳିଆ ଗାଡ଼ି ଚୁଜ୍ କରନ୍ତୁ। ଆଉ ରେଡ଼ିଗୋଟା କେଉଁ ଇୟର୍ ଅଛି ଭାଇ?
ରେଡ଼ିଗୋ 2017ର ଅଛି, 2 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଚାଲିଛି?
ସେଇ ଆପଣଙ୍କର 40 ଭଳିଆ ଚାଲିଛି।
ସିଙ୍ଗିଲ୍ ଓନର୍ ଅଛି?
ହଁ।
ମାଇଲେଜ ଭଲ, ଛୋଟ
ମାଇଲେଜ, ଛୋଟ ଗାଡ଼ି, ହାଇଟ୍ ଗାଡ଼ି ଟିକେ ରହିବ, ଅଲ୍ଟୋଠୁ ଟିକେ ହାଇଟ୍ ରହିବ, ଭଲ ରହିବ।
ତାପରେ ବୋଲେରୋ ଏଠି ଆଉ ଗୋଟେ BS4 ବାଲା ବି ହ୍ୱାଇଟ୍ କଲର୍ ଅଛି, କେବେ?
BS4 2019ର ଭାଇ ଅଛି। 5 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଏଇଟା।
ଚାଲିଛି କେତେ?
ସେଇ ଆପଣଙ୍କର 65 70 ଭଳିଆ ରନିଂ ହେଇଛି।
ପ୍ରାଇଭେଟ୍ରେ ନା କ'ଣ ଅଛି?
ନାଇଁ, କମର୍ସିଆଲ ନମ୍ବର ଅଛି।
ଫିଟନେସ୍ ଏରିଆ ସବୁ ଅଛି?
ସବୁ ଅଛି। ଯଦି କଷ୍ଟମର ଚାହିଁବେ ବି ପ୍ରାଇଭେଟ୍ ନମ୍ବର ୟୁଜ୍ ନେବା ପାଇଁ, ପ୍ରାଇଭେଟ୍ ନମ୍ବର କରିକି ଦେଇପାରୁଛୁ, କିଛି ଅସୁବିଧା ନାହିଁ।
ୱାଗନର ବି ଚାରିଟା ପାଞ୍ଚଟା ଦେଖିବା ପାଇଁ ମିଳିବ। ଏଠି ସିଲଭର କଲର୍ ଆଉ ଗୋଟେ ଅଛି।
ଏଇଟା ପୁଣି ଆପଣ ସିଲଭର 2018ର, ସେଇ ବି କେସ୍ ଇଞ୍ଜିନ୍, ଆପଣ ପୁଣି ଅଟୋମେଟିକ୍ ଟ୍ରାନ୍ସମିସନ୍ ପାଇବେ। ଡକ୍ଟର ଗାଡ଼ି ଗୋଟେ ଅଛି ଆପଣଙ୍କର ଏଇଟା।
VXI automatic?
VX automatic transmission ପାଉଛନ୍ତି। ପ୍ରାଇସ୍ ଆପଣଙ୍କର ଅଛି 4 ଲକ୍ଷ 45, ତା ପାଇଁ ଆମେ ନେଗୋସିଏସନ୍ କରିପାରିବା।
ଆଉ ଆରାମସେ 3-4 ବର୍ଷ ବି ଫାଇନାନ୍ସ ହେବ?
4 ବର୍ଷ ଫାଇନାନ୍ସ, 4 ବର୍ଷ, 5 ବର୍ଷ, 18 ଗାଡ଼ି 5 ବର୍ଷ ଫାଇନାନ୍ସ ହେଇଯିବ।
ତା ପାଖରେ ଆମର ଏଠି ହୁଣ୍ଡାଇ ଭେନ୍ୟୁ ଦେଖିପାରୁଥିବେ, କେବେକାର ଅଛି?
ଭେନ୍ୟୁ 2022ର ଅଛି ଆଜ୍ଞା। ଏସ୍ ଭେରିଏଣ୍ଟ, ବେସ୍ ଭେରିଏଣ୍ଟରେ ଗାଡ଼ି ଆପଣଙ୍କର ପାଇଯାଇଛନ୍ତି। 7 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ତା ପାଇଁ ଆଉ।
ରନିଂ କେତେ ହେଇଛି ଏଇଟା?
ରନିଂ ଆପଣଙ୍କର ସେ 50 ଭଳିଆ ରନିଂ ହେଇଛି।
Single owner?
ଆଜ୍ଞା।
4469, 1200 CC ନା?
ଆଜ୍ଞା, 1200।
22ର ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା।
ମାଇଲେଜ ବି ଠିକ୍ ଠାକ୍ ଆଭରେଜ 15-16 ଧରି ଚାଲନ୍ତୁ। ଫୋର୍ ସିଲିଣ୍ଡର, 1200 ସିସି ଗାଡ଼ି ଆପଣଙ୍କୁ ରହିବ।
ଚାଲନ୍ତୁ।
ଆଉ ଆପଣଙ୍କ ଭିତରେ ବି ଆହୁରି ବହୁତ ସାରା ଗାଡ଼ି ଅଛି। XUV ସେଠି ଗୋଟେ ଦେଖିଲେ, ଚକୋଲେଟ୍ କଲର୍, ବ୍ଲାକ୍ XUV ଦରକାର, 1112 VVIP number ଅଛି। ଆମର କେବେକାର ବ୍ଲାକ୍ ନା ଏଇଟା ଜାମୁକୋଳି କଲର୍ ଅଛି ନା?
ହଁ।
କେଉଁ ଇୟର୍ ଅଛି?
ଏଇଟା 2019ର ଗାଡ଼ି ଅଛି ଆପଣଙ୍କର। ଏଇଟା W10ରେ ଗାଡ଼ି ପାଇଯାଉଛନ୍ତି, 1112। ବଢ଼ିଆ ନମ୍ବର ଆପଣଙ୍କର ଅଛି। 9 ଲକ୍ଷ 25 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମ ପାଇଁ କରିପାରିବେ।
କେତେ ଲକ୍ଷେ ଚାଲିଛି?
ନା, ସେଇ 65 ଭଳିଆ ରନିଂ ହେଇଛି ଆଜ୍ଞା।
ଭଲ ଅଛି ଗାଡ଼ି?
ହଁ, ଗାଡ଼ି ୱେଲ୍ ଅଛି, ପୁରା ୱେଲ୍।
ଆଉ ମେକାନିକ୍ ପକେଟକୁ ପଇସା ଯିବନି ତ?
କେବେ ଯିବନି। ଆମେ ତ ସେଇଥିପାଇଁ ଭିଡ଼ିଓ ମାଧ୍ୟମରେ ବି କହୁଛୁ, ଆପଣଙ୍କର ମାଇଣ୍ଡ ସାର୍ପ ପାଇଁ ନିଶ୍ଚିତ ମାତ୍ରାରେ ଆପଣ ଯଦି କିଏ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଧରିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଯାହା ବି ୱାର୍କ ଅଛି ଆମେ କରିକି ଦେବୁ। ତାପରେ ବି ନେଗୋସିଏସନ୍ ପାର୍ଟକୁ ଯିବା ଆମେ ଆଜ୍ଞା।
XL6 ଅଛି ଭାଇ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏସବୁ ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ସ୍ମାର୍ଟ ହାଇବ୍ରିଡ୍ ଗାଡ଼ି ଅଛି। 2021ର ଗାଡ଼ି ଅଛି ଆପଣଙ୍କର। ଆଉ ଜେଟା ଭେରିଏଣ୍ଟରେ ଗାଡ଼ି ଅଛି। ଆଉ ପ୍ରାଇସ୍ ରହିବ ଆପଣଙ୍କର 9 ଲକ୍ଷ 95, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
25% ଡିପିରେ ହେବ?
ହଁ, 25 ଡିପି ହେଇଯିବ। ଅର୍ଟିଗାର ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି, କ୍ୟାପ୍ଟେନ୍ ସିଟ୍ଠୁ ଆରମ୍ଭ କରି ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ସବୁ କିଛି ପାଇଯିବେ ଆପଣ।
ଆଉ ଆପଣଙ୍କର ମାଇଲେଜ ବି 15 ସିସି ଠିକ୍ ଠାକ୍ ଆସିବ?
ହଁ ଆଜ୍ଞା।
ଆଉ ଆପଣ ଏପଟ ସାଇଡ଼୍ରେ ଯଦି ଦେଖିବେ, ସେଲ୍ଟସ୍ ସିଙ୍ଗଲ ପିସ୍ ଅଛି।
2019ର ଅଛି, STX ପ୍ଲସ୍ରେ ଗାଡ଼ି ପାଇଯାଉଛନ୍ତି ଆପଣ। ଟପ୍ ଭେରିଏଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି। ପ୍ରାଇସ୍ ରହିବ ଆପଣ 12 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିବା ଆମେ।
ଡିଜେଲ?
ଡିଜେଲ ଅଛି।
ମାନୁଆଲ୍ ଅଛି ନା?
ମାନୁଆଲ୍, ଡିଜେଲ ମାନୁଆଲ୍ ଅଛି।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କ ହେଇଯିବ 11 ଲକ୍ଷ ସମଥିଙ୍ଗ ହେଇଯିବ ଫଣ୍ଡିଂ।
19ର ଗାଡ଼ି?
19ର ଗାଡ଼ି ଆଜ୍ଞା।
ତା ପାଖରେ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆପଣଙ୍କର ଏ ଯେଉଁ ଅଡି Q3।
ଅଡି Q3 diesel variant, automatic ଟ୍ରାନ୍ସମିସନରେ ପାଇଯାଉଛନ୍ତି। ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଗୋଟେ ଆପଣଙ୍କର, ଯେଉଁଟାକି ଆପଣଙ୍କର ପ୍ରାଇସ୍ ରହୁଛି 13 ଲକ୍ଷ 95, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇକି ରହିବ ଆପଣଙ୍କର।
ଏସି ହେରା ସବୁ ଠିକ୍ଠାକ୍ ଅଛି?
ଆଜ୍ଞା, ଏସି ସବୁ ଠିକ୍ ଅଛି। ଯାହା ବି ଇସ୍ୟୁଜ୍ ଅଛି ଆମେ କରିକି ଦେବୁ, କିଛି ଅସୁବିଧା ନାହିଁ ଆଜ୍ଞା, କ୍ଲିୟର କରିଦେବୁ ଆଜ୍ଞା।
ଆଉ ଆମର କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ?
16 ଗାଡ଼ି 4 ବର୍ଷ ଫାଇନାନ୍ସ ଆଜ୍ଞା ହେଇଯିବ।
4 ବର୍ଷ?
ଆଜ୍ଞା।
ଅଡି ଆପଣ ଦେଖିଦେଲେ। ତା ପାଖରେ ଆସିବ ବ୍ରିଜା, ରାଉରକେଲା ନମ୍ବର 1407।
ଆଜ୍ଞା।
ଇଏ କେଉଁ ଇୟର?
2023ର ଅଛି, ZXi ପ୍ଲସ୍ରେ ଗାଡ଼ି ପାଇଯାଉଛନ୍ତି ଆପଣଙ୍କର। ଆଉ ଫିଚର୍ସ ତ ଅଲରେଡ଼ି କହିବାକୁ ପଡ଼ିବ। ZXi ପ୍ଲସ୍ରେ ଆପଣ ସବୁ push button start, alloy, sunroof, ଇଭରିଆଲ୍ ଫିଚର୍ସ ଆପଣ ଲୋଡ଼େଡ଼ ଆପଣ ପାଇଯାଉଛନ୍ତି। ବଟ୍ ଏବେ ନ୍ୟୁ ଫେସଲିଫ୍ଟର ବ୍ରିଜା ଯେଉଁ ବିଗ୍ ଦେଖନ୍ତୁ, ବଡ଼ ବି କରିଛି, ତାପରେ ଲୁକିଂଟା ବି ବହୁତ ବଢ଼ିଆ ଅଛି। ମାଇଲେଜ୍ ତ ଆପଣଙ୍କ ନିଶ୍ଚିନ୍ତ ହେଉଛି 18-20, 18-20 ଦେଖିବ ଆପଣଙ୍କୁ। ହଁ। ଆଉ ପ୍ରାଇସ୍ ଅଛି ଆପଣ 9 ଲକ୍ଷ 95, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଆଉ ଏଠି ଆମର ସବୁ ଗାଡ଼ି କଭର ହେଇଗଲା। ସିଙ୍ଗଲ ଓନର ଅଛି ନା?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଆମର ଆଉ କେଉଁ ଗାଡ଼ି ଆସିବାର ଅଛି ଆଗକୁ ଭାଇ?
ଏବେ ତ ଆହୁରି ଆମ ପାଖକୁ ଗାଡ଼ି ବୋଲେରୋ ଆଉ ଦୁଇ ଖଣ୍ଡ ଆସିବାର ଅଛି, ଡିଜାୟାର ଆଉ ତିନି ଚାରି ଖଣ୍ଡ ଆସିବାର, ଆଉ 15 ଖଣ୍ଡ ଗାଡ଼ି ଆମର ଲାଇନ୍ ଅପ୍ ହେଇକି ଅଛନ୍ତି ଅଲରେଡ଼ି। ଆସିବ ସାର୍, ଆମର 5-10 ତାରିଖ ଭିତରେ ପହଞ୍ଚି ଯାଉଛି ସବୁ ଗାଡ଼ି, ଲାଇନ୍ ଅପ୍ ହେଇକି ଆସିଯାଉଛି ଏବେ।
ବାଟଟା କହିଦିଅନ୍ତୁ ଭାଇ।
ନିଶ୍ଚିତ ମାତ୍ରାରେ ଭାଇ, ଆପଣ ଯଦି ହାଇଟେକ୍ ଛକରୁ ଆପଣ ଆସୁଛନ୍ତି, ଆପଣଙ୍କର ପାଣ୍ଡା ରାସ୍ତାରେ ଆସିଥିଲେ 500 ମିଟର ଭିତରେ ଲେଫ୍ଟ ସାଇଡ଼୍ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପଡ଼ୁଛି। ଯଦି ଆପଣ ଆସୁଛନ୍ତି ପୁରୀ ପଟରୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ ଫ୍ରଣ୍ଟ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପଡ଼ୁଛି। ଯଦି ଆପଣଙ୍କର କୌଣସି ଲୋକେସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ତେବେ ତ ସ୍କ୍ରିନ୍ରେ ତ ଟୋଲ୍ ଫ୍ରି ନମ୍ବର ମେନସନ୍ କରାଯାଉଛି। ସେ ଟୋଲ୍ ଫ୍ରି ନମ୍ବର ଫୋନ୍ କରିଦେଲେ ନିଶ୍ଚିତ ମାତ୍ରାରେ ଆମ କନସଲଟାନ୍ସ ମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣ ଲୋକେସନ୍ ସେୟାର କରିପାରିବେ। ଯଦି ବା ଆପଣ ଚାହୁଁଛନ୍ତି ଘରେ ବସି କାର୍ପ୍ଲେକ୍ସର ଇଭ୍ରିଅଲ୍ ଷ୍ଟାଟସ୍କୁ ଜାଣିବା ପାଇଁ, ତେବେ ନିଶ୍ଚିତ ମାତ୍ରାରେ ମନେ ରଖନ୍ତୁ, ଆମ ୱେବସାଇଟ୍ ନମ୍ବର ମନେ ରଖନ୍ତୁ। ମୁଁ ଡିକ୍ଲେୟାର କରୁଛି, ww.carplexindia.comକୁ ଯାଆନ୍ତୁ। ସବୁକିଛି ଗାଡ଼ିର ଡିଟେଲ୍ସଠୁ ଆରମ୍ଭ କରି ଫାଇନାନ୍ସ ଡିଟେଲ୍ସ ଆରମ୍ଭ କମ୍ପାନୀର ଷ୍ଟାଟସ୍ ଉପରେ ସବୁ ଜିନିଷ ଆପଣ ଜାଣିପାରିବେ ଆଜ୍ଞା।
ନମ୍ବର ସାମ୍ନାରେ, ଡିସିସନ୍ ଆପଣଙ୍କର, ଚଏସ୍ ଆପଣଙ୍କର। ସୋରୁମ୍ ନାଁ ହେଉଛି କାର୍ପ୍ଲେକ୍ସ। ଭିଜିଟ୍ କରିବା ଯେମିତି ନ ଭୁଲିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କେପି ଭାଇ ଆଉ ମୁଁ ରହିଲି କାର୍ପ୍ଲେକ୍ସରୁ, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ